ରେଜ୍ ଫାଉଣ୍ଡେସନର ସ୍ୱୟଂସିଦ୍ଧା ସମ୍ମାନ ପ୍ରଦାନ ସମାରୋହ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଜ୍ ଫାଉଣ୍ଡେସନ ଆନୁକୂଲ୍ୟରେ ଚତୁର୍ଥ ସ୍ୱୟଂସିଦ୍ଧା ସମ୍ମାନ ଆୟୋଜିତ ପ୍ରଦାନ ଉତ୍ସବ ମଙ୍ଗଳବାର ଶିଖରପୁରଠାରେ ହୋଇଯାଇଛି। ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷା ତଥା ମହିଳା ଶିଳୋଦ୍ୟୋଗୀ ରଶ୍ମି ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଆଠ ମହିଳାଙ୍କୁ ସ୍ୱୟଂସିଦ୍ଧା ସମ୍ମାନ 2025 ପ୍ରଦାନ କରାଯାଇଥିଲା। ବୃଦ୍ଧାଶ୍ରମ ସଖାର ପ୍ରତିଷ୍ଠାତ୍ରୀ କବିତା ମହାପାତ୍ର ଓ ସାମ୍ବାଦିକ ଶ୍ରୀମନ୍ତିକା ନନ୍ଦଙ୍କ ସମେତ ବୀଣା ଧୋଳି, ସଙ୍ଗୀତା ଦାସ, ରୋଜାଲିନ ବେହେରା, ଅନୁପମା ନାୟକ, କୃଷ୍ଣପ୍ରିୟା ତ୍ରିପାଠୀ ଓ ଶକୁନ୍ତଳା ମୁଦୁଲି ସମ୍ମାନିତ ହୋଇଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ, ଓର୍ମାସର କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ରାଉତ, ସାମ୍ବାଦିକ କୃଷ୍ଣପ୍ରସାଦ ଦାସ ଓ ଶୁଭଶ୍ରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର ପ୍ରୟାସକୁ ସ୍ୱାଗତ କରିଥିଲେ। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶିକା ଆର୍ଯ୍ୟ କୁମାରୀ ପାଣିଗ୍ରାହୀ, ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ, ସଞ୍ଜୟ ଜେନା, ଇଞ୍ଜିନିୟର ସୁବ୍ରତ ଘଡ଼େଇ ଓ ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ କୃଷ୍ଣପ୍ରିୟା ତ୍ରିପାଠୀ। I am a makeup artist. ଆଜି ମୋତେ ସ୍ୱୟଂ ସିଦ୍ଧା ରେଜ୍ ଫାଉଣ୍ଡେସନ ତରଫରୁ ଯେଉଁ ସ୍ୱୟଂସିଦ୍ଧା ଆୱାର୍ଡ଼ ମିଳିଛି, ସେଥିପାଇଁ ମୁଁ ସତରେ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଏଥିପାଇଁ କି ମୋ ଜୀବନର ପ୍ରଥମ ଆୱାର୍ଡ଼ ମିସେସ୍ ସ୍ୱୟଂସିଦ୍ଧା ମୋତେ ମିଳିଥିଲା। ଆଉ ମୋତେ ଯଦି ପଚାରିବେ ମୋ ବିଷୟରେ, ମୁଁ at the age of 45ରେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କଲି। ନର୍ମାଲି ସମସ୍ତେ କହନ୍ତି କି ପରିଣତ ବୟସରେ ଆଉ କ'ଣ କରିବା, ପିଲା ହେଇଗଲା, ଛୁଆ ହେଇଗଲା, ଆମେ କିଛି କରିପାରୁନୁ, ଆମ ଜୀବନ ଆଉ ଅଛି କ'ଣ? ମୁଁ ଲୋକଙ୍କ ପାଖରେ ହତାଶାର ଭାବ ଦେଖିଛି, କିନ୍ତୁ ମୁଁ କହୁଛି ମୁଁ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇପାରେ, କାହିଁକିନା 45 ଏଜ୍ରେ ମୁଁ ମୋ ପିଲାଙ୍କୁ ମଣିଷ କଲା ପରେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କଲି। ତାପରେ ସ୍ୱୟଂସିଦ୍ଧା ହେଲା ନିଜ ଭିତରେ ତମେ ଗୋଟେ ସମ୍ପୂର୍ଣ୍ଣ ନାରୀ, ସେଇଟା ହେଲା ସ୍ୱୟଂସିଦ୍ଧା। ତ ଆମେ ତ ଯାହା ଯେଉଁ ସବୁ ନାରୀ ସଶକ୍ତିକରଣ ହିସାବରେ ଯାହା ତ ଯାହାକୁ କରିଛୁ, କିନ୍ତୁ ଆଟ୍ the age of 50ରେ ମୋତେ ଗୋଟେ ଆୱାର୍ଡ଼ ମିଳିଲା ବ୍ୟୁଟି ପାଜେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ମିସେସ୍ ସ୍ୱୟଂସିଦ୍ଧା ମୋର ଫାର୍ଷ୍ଟ ଆୱାର୍ଡ଼ ଥିଲା। ତାପରେ Mrs Odisha, Mrs India, Mrs India Global, Mrs Popular Queen of Universe, Mrs World Peace ଅଥବା ମୁଁ 17ଟା ଅଲରେଡ଼ି ଆୱାର୍ଡ଼ ପାଇସାରିଛି।
ନମସ୍କାର, ମୁଁ ରଶ୍ମି ସାହୁ, ରେଜ୍ ଫାଉଣ୍ଡେସନର ଗୋଟେ ମେମ୍ବର। ରେଜ୍ ଫାଉଣ୍ଡେସନ ଲାଷ୍ଟ ଗତ 5 ବର୍ଷ ହେଲା ଆମେ କାର୍ଯ୍ୟ ଛୋଟ ଛୋଟ କରିଚାଲିଛେ। ମୋଷ୍ଟ ପ୍ରୋବାବଲି ରୁରାଲ ଏରିଆରେ, କଟକ ଭୁବନେଶ୍ୱରରେ ବେଶୀ କିଛି ଆମେ ନ କରିକି ଆମେ ରୁରାଲ ଏରିଆରେ କାର୍ଯ୍ୟ କରୁଛେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆମକୁ ସେତିକି ଶକ୍ତି ଦିଅନ୍ତୁ, ଆମେ ଅଧିକରୁ ଅଧିକ ଅନପ୍ରିଭିଲେଜ୍ ଲୋକଙ୍କ ପାଖରେ ପହଞ୍ଚି ଇଦର ଏମ୍ପାୱାରମେଣ୍ଟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।